ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମାର୍କେଟ। ଆମର କିଛି ଗୋଟେ ଏସେନ୍ସିଆଲ ଜିନିଷ ଅଛି, କିଣିବାର ଅଛି, ସେଥିପାଇଁ ଆମେ ଯାଉଛୁ, ନହେଲେ ଆମେ ଯାଇନଥାନ୍ତୁ। That two mask ପିନ୍ଧିଛନ୍ତି ସେ ବି, ମୁଁ ବି ମାସ୍କ ପିନ୍ଧିବି, ମାସ୍କ ପିନ୍ଧିକି ଯିବି। ଆଉ କ'ଣ କ'ଣ କରିବା ସେଠି ଚାଲନ୍ତୁ ଦେଖିବା।
ଯାଉଛୁ ଆମେ ଏବେ ମାର୍କେଟ, ଚାଲନ୍ତୁ ଦେଖିବା। ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସପିଂ ବି ଦେଖେଇବା। ଆକ୍ଚୁଆଲି ଆମ ଘରଠୁ ମାର୍କେଟଟା ବହୁତ ପାଖରେ, ସେଥିପାଇଁ ଆମେ ଆଉ
By walking distance just 2 minutes.
ଆଉ ଆମେ ବି ୱାକିଂ କରିବା ପାଇଁ ଯେହେତୁ ଟାଇମ୍ ପାଉନା, ତ ଭାବୁଛୁ ଏମିତି ଟିକେ ୱାକିଂ କରିନେବାଟା ବି ବେଟର୍। ଆଉ ଦିନରେ ଥରେ ୱାକ୍ କରିବାଟା ବି ବହୁତ ଏସେନ୍ସିଆଲ। ଆପଣ ବି ଚାହିଁଲେ କରିବାଟା ଉଚିତ। କ'ଣ କହୁଛୁ?
ନିହାତି, ପାଖରେ ବୋଲି ଆମେ ଚାଲିକି ଯାଉଛୁ। ଚାଲିବା ବି ବହୁତ ଭଲ ଲାଗେ ଆମକୁ।
କାହିଁକିନା ଆମେ ଟିକେ କଥା ବି ହେଇକି ଯାଇପାରୁ, ସେଥିପାଇଁ।
ଦର୍ଶକ ବନ୍ଧୁ, କିଛି ବାଟ ଚାଲିଲା ପରେ ମାତ୍ର 10 ମିନିଟ୍ ପରେ ଆମେ ଯାଇକି ଆମ ଜାଗାକୁ, ମାନେ ମାର୍କେଟ ଯାଇ ପହଞ୍ଚିଗଲୁ। ସୋ ଆମେ ଦିନ ବେଳାଟା ଏଇଥିପାଇଁ ବାଛିଛୁ ତାକି ଆମ କାମ ଗୁଡ଼ା ଜଲ୍ଦି ସାରିପାରିବୁ ଆଉ ଦୋକାନ ଗୁଡ଼ା ବି ବେଶୀ ଭିଡ଼ ନଥିବ, କାହିଁକିନା ଦିନ ବେଳାଟାରେ ଏତେ ଦୋକାନ ଭିଡ଼ ନଥାଏ ଆଉ ସବୁ ଦୋକାନ ବି ଖୋଲା ନଥାଏ, ସେଇଥିପାଇଁ ବେଶୀ କ୍ରାଉଡ଼ ବି ନଥାଏ। ସୋ ଆମେ ଏଇଠି କଥା ହେଉଛୁ ଯେ କେଉଁ ଜାଗାକୁ ଆଗକୁ ଯିବା ଆଉ କେଉଁ କାମଟା ଆଗେ ସାରିବା। ଆଉ ମଝିରେ ମଝିରେ ଏଇଥିପାଇଁ ମୁଁ କ୍ୟାମେରାକୁ ଅନଉଛି ଯେ ଆପଣମାନେ ଠିକ୍ ସେ ବ୍ଲଗ୍ଟାକୁ ଦେଖିପାରୁଛନ୍ତି କି ନାହିଁ, କାହିଁକିନା ଆଫ୍ଟର ଅଲ୍ ବ୍ଲଗ୍ଟା ତ ମୁଁ ଆପଣମାନଙ୍କ ପାଇଁ ହିଁ ବନଉଛି, କାହିଁକିନା ଆପଣମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ବ୍ଲଗ୍ସରେ। ତ ଯଦି ଆପଣମାନଙ୍କୁ ବ୍ଲଗ୍ସ ଭଲ ଲାଗୁଛି, ତାହେଲେ ନିହାତି ନିହାତି ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ନହେଲେ ଆପଣ ଆଗକୁ ବ୍ଲଗ୍ ଗୁଡ଼ା ଦେଖିପାରିବେନି। ସୋ ଆପଣମାନେ ଭାବୁଥିବେ ଯେ ରାତିରେ ବି ବହୁତ କମ୍ ଭିଡ଼ ହେଉଛି। ହଁ, ଏଇଟା ସତ କଥା। ଏବେ ଲୋକ ବହୁତ ନିଜକୁ ସଚେତନ କରୁଛନ୍ତି ଏବଂ ନିଜେ ବେଶୀ କ୍ରାଉଡ଼ କରୁନାହାନ୍ତି। ଏଇଟା କରିବାଟା କିନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା କରିବାଟା ନିହାତି ଦରକାର ବି। ଅଳ୍ପ କିଛି ଆଗକୁ ଯିବା ପୂର୍ବରୁ ଆମେ ଦେଖିଲୁ ଯେ ଗୋଟେ ମାସ୍କ ଦୋକାନଟି ଅଛି, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟର ମାସ୍କ ଏଠି ଟଙ୍ଗା ହେଇଥିଲା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସେସ୍ ବି ସେ କହୁଥିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ଗୋଟେ ବହୁତ ଏସେନ୍ସିଆଲ ଜିନିଷ ହେଇଗଲାନି ଆମର ଡେଲି ଲାଇଫ୍ରେ। ଆଗକୁ ବର୍ଷେ ପୂର୍ବରୁ ଏଇଟାର କିଛି ମହତ୍ଵ ହିଁ ନଥିଲା। ସୋ ମାସ୍କଟା ଏବେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ଛଡ଼ା ଆପଣ ବିଲକୁଲ ବି ବାହାରକୁ ବାହାରିବେ ନାହିଁ, ଏଇଟା ମନସ୍ଥ କରିନିଅନ୍ତୁ। ମୋ ବ୍ଲଗ୍ ଗୁଡ଼ା ଯଦି ଆପଣମାନଙ୍କୁ ଏବେ ଯାଏଁ ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ ତ କରିବେ ହିଁ, ଆଉ ଚ୍ୟାନେଲଟିକୁ କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଗକୁ ଦେଖିବା କ'ଣ କ'ଣ ଆଉ ବ୍ଲଗ୍ରେ ଅଛି। ନିଶ୍ଚିନ୍ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ।
ଯେତିକି ଅଛି କ'ଣ ଦେଖିଲେ ଜାଣିପାରିବେ ସବୁ ଜିନିଷ।
ଆପଣମାନେ ଏଇଥିରୁ ନିଶ୍ଚିନ୍ତ ଜାଣିପାରୁଥିବେ ଯେ ମାର୍କେଟଟା କେତେ ବେଶୀ ଖାଲି ଖାଲି ଲାଗୁଛି। ହଁ, ଏଇ କରୋନା ଯୋଗୁଁ ଏଇ ଜିନିଷଟା ତ ନିଶ୍ଚିନ୍ତ ହେଇଛି ଯେ କ୍ରାଉଡ଼ନେସ୍ ବହୁତ କମିଯାଇଛି, ବଟ୍ ମୋ ମତରେ ଏଇଟା ବି ଗୋଟେ ଭଲ ଜିନିଷ, କାହିଁକିନା ବେଶୀ କ୍ରାଉଡ଼ି କରିକି ଜିନିଷ କିଣିବାକୁ ଗଲେ ବି ବହୁତ ପଲ୍ୟୁସନ୍ ବି ହେଉଥିଲା। ସେଇଥିପାଇଁ ଏଇଠି ଦିଦି କହୁଛି ଯେ ମାସ୍କ is very important, ଯେଉଁଟାକି ମୁଁ ବି ଆଗକୁ ଆପଣଙ୍କୁ କହିସାରିଛି। ନିଶ୍ଚିନ୍ତ ମାସ୍କ is very important ଆଉ ସୋସିଆଲ ଡିଷ୍ଟାନ୍ସିଂ ତ ନିହାତି ନିହାତି ଦରକାର ଅଛି, କାହିଁକିନା କାହା ଦେହରେ କ'ଣ ଭାଇରସ୍ ଅଛି ଏଟା ସେଟା ଆମେ ଜାଣିନୁ। ଆଉ ଆପଣମାନେ ଜାଣିପାରୁଥିବେ ଯେ ମାସ୍କଟା ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛୁ ବୋଲିକି ବାରମ୍ବାର ମାସ୍କ ଦୋକାନରେ ଯାଇକି ହିଁ ଛିଡ଼ା ହେଉଛୁ। ହଉ, ମାସ୍କ ଆଉ ଅଲଗା କାମ ତ ହେଇଗଲା, ତାହେଲେ ଚାଲ ଘରକୁ ପଳେଇବା। ଏଇ କଥା ହେଇ ହେଇକି ଆମେ ଦୁଇ ଜଣ ଆସୁଥିଲୁ। ହେଲେ କିଛି ବାଟ ଚାଲିକି ଆସିଲା ବେଳକୁ ଦେଖିଲୁ ଯେ ସେଇଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନର ଇୟରିଂ ଟଙ୍ଗା ହେଇଛି। ତ ଆମ ଗୋଡ଼ ସେଠିକୁ ନିଜେ ନିଜେ ହିଁ ପଳେଇଲା। ଯଦି ଆପଣମାନେ ମୋ ଭିଡ଼ିଓସ୍କୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଜାଣିଥିବେ ଯେ ଆମେମାନେ କେତେ ଇୟରିଙ୍ଗସ୍ ଜଙ୍କି, ମୋର ବା ମୋ ବଡ଼ ଦିଦିର। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଇୟରିଙ୍ଗସ୍ ଗୁଡ଼ା ଟଙ୍ଗା ହେଇଛି। କିଛି ନୂଆ ଡିଜାଇନ୍ ବି ଅଛି ଆଉ ସତ କଥା କହିବାକୁ ଗଲେ କିଛି ପୁରୁଣା ଡିଜାଇନ୍ ବି ଅଛି, because ଏତେ ଦିନ ହେଲାଣି ତ ତାଙ୍କର କିଛି କିଣାବିକା ବି ସେଇଥିପାଇଁ ସେଇ ଡିଜାଇନ୍ ଗୁଡ଼ା ବି ତାଙ୍କର ବିକିବାର ଅଛି। ତ ଆମେ ଏଇଠୁ କିଛି ଇୟରିଙ୍ଗସ୍ କିଣିକି ଆଣିଲୁ। ବେଶୀ କିଛି କିଣିନୁ, କାହିଁକିନା ଆମକୁ ତ ଏବେ ବାହାରକୁ ବାହାରିବା ସତରେ କୁଆଡ଼େ ନାହିଁ। ହଉ, ସବୁ କାମ ତ ସରିଲା, ଚାଲ ଏଇନା ଘରକୁ ପଳେଇବା। ଏହା କହିକି ଆମେ ମାର୍କେଟରୁ ବାହାରି ଆସିଲୁ, କାହିଁକିନା ଆମର ଘରେ ବି ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଏଇଟା ଯେ ସେ ତା ଝିଅକୁ ଖୁଆଇବା, ନହେଲେ ସେ ଏକଦମ ବି ଖାଇବାକୁ ଚାହେଁନି। ବ୍ଲଗ୍ଟା ଯଦି ଆପଣମାନେ ଏବେ ଯାଏଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ବି କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣ ଆଗକୁ ଭିଡ଼ିଓ ଗୁଡ଼ା ଦେଖିପାରିବେନି।
ସୋ ଫ୍ରେଣ୍ଡସ୍, ଆମେ ଏବେ ସପିଂ କରିକି ଫେରିଲୁ। ବହୁତ ଜଲ୍ଦି ଜଲ୍ଦିରେ ଗଲୁ, ଜଲ୍ଦି ଜଲ୍ଦିରେ ଆସିଲୁ। ଆଉ କ'ଣ କହିବି, ହାଲିଆ ହେଇଗଲୁନୁ। ମାର୍କେଟ ପାଖରେ ବୋଲି ଚାଲି ଚାଲିକି ଗଲୁ, ଚାଲି ଚାଲିକି ପଳେଇ ଆସିଲୁ। ଆଉ ଘର ବି ଭୁଲି ଯାଇଥିଲୁ।
ଛୋଟ ମୋଟ ଜିନିଷ ଯାହା ବି ମାର୍କେଟରେ ମିଳେ, ଆପଣ ତ ଜାଣିଥିବେ ଯଦି ମାର୍କେଟ ବିଲ୍ଡିଂ ଆସୁଥିବେ। ଏଇ ସକ୍ସ, ଶୀତ ଦିନିଆ ଟୋପି ଫୋପି,
ଗ୍ଲୋଭ୍ସ ଏଗୁଡ଼ା ସବୁ ଦେଖିକି ଆସିଲୁ।
ସବୁ ଟିକେ ଟିକେ ସପିଂ।
ସପିଂ ଅଳ୍ପ ଟିକେ ଥିଲା ପିଲାମାନଙ୍କର, କରିକି ଆସିଲୁ। ମାସ୍କ ବହୁତ ଏସେନ୍ସିଆଲ, ସେଇଟା ଗୋଟେ କିଣିଲୁ।
ଏସବୁ ଛୋଟ ମୋଟ ଜିନିଷ କିଣିକି ଏବେ ଆମେ ଘରକୁ ଫେରୁଛୁ। ତାପରେ ବାକି ଦେଖିବା, ବ୍ଲଗ୍ ଯଦି କରିପାରିବି ତାହେଲେ ସେଟାକୁ ବି ଦେବି। ଏତିକି ରହିଲୁ।
Bye bye.